ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ଓ ବିଶାଖାପାଟଣା ଡିଆର୍ଏମ୍ ରାୟଗଡ଼ା ଗସ୍ତ, ରେଳ ଷ୍ଟେସନ ଭିତ୍ତିଭୂମି ଉନ୍ନତି ନେଇ ତଦାରଖ। ରାୟଗଡ଼ା ନୂତନ ରେଳ ଡିଭିଜନ ଡିଆର୍ଏମ୍ ଅମିତାଭ ସିଂଘାଲ କାର୍ଯ୍ୟଭାର ଗ୍ରହଣ କରିବା ପରେ ଆଜି ଦ୍ୱିତୀୟ ଥର ରାୟଗଡ଼ା ଆସିଥିଲେ ଏବଂ ଏଥିରେ ଥିଲେ ବିଶାଖାପାଟନମ ଡିଆର୍ଏମ୍ ମନୋଜ କୁମାର ସାହୁ। ବିଶାଖାପାଟଣାରୁ ଏକ ସ୍ୱତନ୍ତ୍ର ଟ୍ରେନ୍ରେ ଆସି ଏଠାରେ ପହଞ୍ଚିବା ପରେ ସେମାନେ ରାୟଗଡ଼ାରେ ଚାଲିଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ରାୟଗଡ଼ା ରେଳ ଡିଭିଜନର କାର୍ଯ୍ୟାଳୟ କାମ ଯେପରି ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ସମ୍ପୂର୍ଣ୍ଣ ହେବ, ସେ ନେଇ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ନୂତନ ରାୟଗଡ଼ା ରେଳ ଡିଭିଜନର ଆନୁଷଙ୍ଗିକ ଭିତ୍ତିଭୂମିର ଉନ୍ନତି ନେଇ ତଦାରଖ କରିଥିଲେ ଏବଂ କିପରି ତ୍ୱରାନ୍ୱିତ କରାଯିବ ସେ ନେଇ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରି ବିଶାଖାପାଟନମ ଫେରିଯାଇଛନ୍ତି। ସମୟସୀମା ମଧ୍ୟରେ ଡିଭିଜନାଲ କାର୍ଯ୍ୟାଳୟ କୋଠା ନିର୍ମାଣ କାର୍ଯ୍ୟ ସରାଯିବ ବୋଲି ସେଠାରେ ଆଶା ପୋଷଣ କରିଛନ୍ତି। ରାୟଗଡ଼ାରୁ ଭୁବନେଶ୍ୱରକୁ ଦିନବେଳା ଟ୍ରେନ୍ ଚଳାଚଳ କରିବା ନେଇ ଲୋକଙ୍କର ବହୁ ଦିନର ଦାବିକୁ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଯାଇଛି ବୋଲି ଡିଆର୍ଏମ୍ ଦ୍ୱୟ ପ୍ରକାଶ କରିଛନ୍ତି।